କଅଁଳା ବାଛୁରୀ ଛୁଆକୁ ବି ଛାଡ଼ିଲେ ନାହିଁ ନୃଶଂସ ପିଶାଚ। ମା ପାଖରୁ କ୍ଷୀର ଛାଡ଼ି ନଥିବା ବାଛୁରୀ ଛୁଆକୁ ଚୋରାଇ ଆଣି ତାର ମାଂସ ବିକ୍ରି କରିବା ପାଇଁ ମାରିଦେଲେ। ଏପରି ଏକ ସମ୍ବେଦନଶୀଳ ଘଟଣା ଜଣାପଡ଼ିବା ପରେ ଗାଁରେ ପ୍ରକାଶ ପାଇଥିଲା ଉତ୍ତେଜନା। ପରେ ଖବର ପାଇ ପୁଲିସ ଗାଁରେ ପହଞ୍ଚି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ ମୁଣ୍ଡ ଗାଁରେ ଏହିପରି ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ, ଗାଁର କିଛି ଲୋକମାନେ ଗୋକୁଳାନନ୍ଦ ପଟେଲଙ୍କ ବାଛୁରୀ ଛୁଆକୁ ଚୋରି କରି ଆଣିବା ସହ ତାକୁ ମାରିଦେଇ ମାଂସ ବିକ୍ରି କରିବାକୁ ଘରେ ରଖିଥିଲେ। ତେବେ ବାଛୁରୀ ମାଲିକ ଗୋକୁଳାନନ୍ଦ ପଟେଲ ଏହି କଥା ଜାଣିବା ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଗ୍ରାମବାସୀମାନେ ସେଠାରେ ପହଞ୍ଚି ବାଛୁରୀକୁ ହତ୍ୟା କରିଥିବା ଲୋକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ପୁଲିସକୁ ଖବର ଦେଇଥିଲେ। ହେଲେ ପୁଲିସ ଗାଁରେ ପହଞ୍ଚିବା ପୂର୍ବରୁ ସେଠାରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପହଞ୍ଚିବା ପରେ ଉତ୍ତେଜନା ବୃଦ୍ଧି ପାଇଥିଲା। ତେଣୁ ପୁଲିସ ଗାଁରେ ପହଞ୍ଚିବା ପରେ ଲୋକମାନେ ଦୁଇ ଜଣଙ୍କୁ ଧରି ପୁଲିସକୁ ହସ୍ତାନ୍ତର କରିଥିଲେ। ତେବେ ଏଥିରେ ସମ୍ପୃକ୍ତ ଅନ୍ୟ 6 ଜଣ ବ୍ୟକ୍ତି ଫେରାର ମାରିଥିବା ବେଳେ ପୁଲିସ ସେମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଛି। ସେପଟେ ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ 2 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ଆମର ଗୋଟେ ଅଭିଯୋଗ ହେଇଛି, ଗୋଟେ ଏଇ ଗାଁର ଜଣଙ୍କର 2 ବର୍ଷର ବାଛୁରୀଟା ନେଇକିରି ଜଣେ ଲୋକ ତାକୁ ହତ୍ୟା କରିଦେଇଛି ବୋଲି। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି ଭସ୍ମା ଥାନାରେ, 72 ନମ୍ବର କେସ୍। ଆମେ ଅଭିଯୁକ୍ତମାନଙ୍କୁ ଅଲରେଡ଼ି ଆଇଡେଣ୍ଟିଫାଏ ବି କରା ସରିଲାଣି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇ ଜିନିଷ ଯେମିତି ଫର୍ଦର ରିପିଟ୍ ନ ହେବ, ସେଥିପାଇଁ ଆମେ ପ୍ରିକସନାରୀ ମେଜର୍ସ ମଧ୍ୟ ନେବୁ। ସେଥିପାଇଁ ଆମେ ଭିଏସ୍କୁ ମଧ୍ୟ ରିକ୍ୱିଜିସନ୍ ଦିଆହେଇଛି, ସେ ଆସିକିରି ସ୍ପଟ୍ ଭିଜିଟ୍ କରିବେ ଆଉ ଯାହା ଫର୍ମାଲିଟି, ଲିଗାଲ ଫର୍ମାଲିଟି ଅଛି, ସବୁ ଗୁଡ଼ାକ କରାଯିବ। ଆଉ ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କୁ ଗିରଫ କରି
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।